ମଦ ବିକ୍ରି। ଗତବର୍ଷ 2022-23ରେ 5,83,44,000 ବିଦେଶୀ ମଦ ବିକ୍ରି ହୋଇଥିଲା। 2023-24ରେ 5,88,85,000 ବିଦେଶୀ ମଦ ବିକ୍ରି ହେଉଛି। 2022-23ରେ 12,09,67,000 ବଲ୍କ ଲିଟର ବିକ୍ରି ହୋଇଥିଲା। 2023-24 ବର୍ଷରେ ଏହା ବଢ଼ି 15,35,72,000 ବଲ୍କ ଲିଟର ବିକ୍ରି ହୋଇଛି। ସେହିପରି ଦେଶୀ ମଦର ମଧ୍ୟ ରାଜ୍ୟରେ ଚାହିଦା ବଢ଼ିଛି, ଯାହା ସରକାରୀ ତଥ୍ୟ କହୁଛି କି 2022-23ରେ 84,37,000 ଲିଟର ଦେଶୀ ମଦ ମଧ୍ୟ ବିକ୍ରି ହୋଇଛି। ସେହିପରି 2023-24 ବର୍ଷରେ 98,43,000 ଲିଟର ମଦ ବିକ୍ରି ହୋଇଛି। ସେହିପରି ଅବକାରୀ ରାଜସ୍ୱ ମଧ୍ୟ ବଢ଼ିଛି, ଅର୍ଥାତ୍ ଯେହେତୁ ମଦ ବିକ୍ରି ବଢ଼ିଛି ତେଣୁ ଅବକାରୀ ବିଭାଗର ଯେଉଁ ରାଜସ୍ୱ ତାହା ମଧ୍ୟ ବୃଦ୍ଧି ପାଇଛି। 2023-24ରେ 7,216 କୋଟି 99 ଲକ୍ଷରେ ପହଞ୍ଚିଛି ଅବକାରୀ ରାଜସ୍ୱ। ବିଧାନସଭାରେ ଲିଖିତ ଉତ୍ତର ରଖିଛନ୍ତି ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ବରଗଡ଼ ଜିଲ୍ଲାରୁ ଆସିଛି ସର୍ବାଧିକ ରାଜସ୍ୱ। ବରଗଡ଼ରୁ ମୋଟ 124 କୋଟି 99 ଲକ୍ଷ ଟଙ୍କା ଆସିଛି ରାଜସ୍ୱ। ସେହିପରି ଦ୍ୱିତୀୟରେ ରହିଛି ଗଞ୍ଜାମ ଜିଲ୍ଲା। ଗଞ୍ଜାମ ଜିଲ୍ଲାରୁ ମଧ୍ୟ 96 ଲକ୍ଷ 10 କୋଟି ଟଙ୍କାର ରାଜସ୍ୱ ଅବକାରୀ ବିକ୍ରିରୁ ଆସିଛି। ତ ରାଜ୍ୟରେ ମଦ ବିକ୍ରି ବଢ଼ୁଛି ଏବଂ ଯେଉଁ ତଥ୍ୟ ରାଜ୍ୟ ସରକାରଙ୍କ ତରଫରୁ, ବିଭାଗ ତରଫରୁ ଦିଆଯାଇଛି, ସେଥିରୁ ଜଣାପଡ଼ୁଛି କି ବର୍ଷ ଅନୁପାତରେ ବର୍ଷ ମଦ ବିକ୍ରିର ପରିମାଣ ବଢ଼ୁଛି, ଯାହାଫଳରେ ରାଜ୍ୟ ସରକାରଙ୍କ ଏ ବାବଦ ରାଜସ୍ୱ ମଧ୍ୟ ବୃଦ୍ଧି ପାଉଛି। ଅର୍ଥାତ୍ ରାଜ୍ୟରେ ଏବେ ବହୁ ସଂଖ୍ୟାରେ ମଦ ବିକ୍ରି ବୃଦ୍ଧି ପାଇଛି ଏବଂ ଯେଉଁ ତଥ୍ୟ ଅବକାରୀ ବିଭାଗ ତରଫରୁ ଦିଆଯାଉଛି କି ବରଗଡ଼ ଜିଲ୍ଲାରେ ଚଳିତ ଆର୍ଥିକ ବର୍ଷରେ ସର୍ବାଧିକ ରାଜସ୍ୱ ଏପର୍ଯ୍ୟନ୍ତ ଆଦାୟ ହୋଇଛି। ଦ୍ୱିତୀୟରେ ଗଞ୍ଜାମ ଜିଲ୍ଲା ରହିଛି, ଯେଉଁଠି ଦ୍ୱିତୀୟ ସର୍ବାଧିକ ମଦ ବିକ୍ରି ହେଉଥିବାର ତଥ୍ୟ ଅବକାରୀ ବିଭାଗ ତରଫରୁ ଦିଆଯାଉଛି।